ରାତି ଅଧରେ ରୁଷର ବଡ଼ ଆକ୍ରମଣ। ୟୁକ୍ରେନ ଉପରେ ଲଗାତାର ଭାବେ ଆକ୍ରମଣ କରିଛି ରୁଷ। ଜେଲେନ୍ସ୍କି କହିଛନ୍ତି, 40ରୁ ଅଧିକ କ୍ଷେପଣାସ୍ତ୍ର ଏବଂ 70ଟି ଡ୍ରୋନ୍ରେ ଆକ୍ରମଣ କରିଛି ରୁଷ, ଯାହାଦ୍ୱାରା ୟୁକ୍ରେନର ଅନେକ କ୍ଷୟକ୍ଷତି ହୋଇଛି। ତେବେ ଆକ୍ରମଣରେ ଗ୍ୟାସ୍ ଭିତ୍ତିଭୂମି ସମେତ ଶକ୍ତି କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଦୀର୍ଘ ଦିନ ଧରି ରୁଷ ଆକ୍ରମଣ କରୁଛି। କେବଳ ଏତିକି ନୁହେଁ, ରୁଷ ୟୁକ୍ରେନର ସେନାକୁ ସହାୟତା କରୁଥିବା ଅନୁଷ୍ଠାନମାନଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ଅର୍ଥାତ୍ ବଳ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛି ରୁଷ। ତେବେ ଆଲୋଚନା ପାଇଁ ପୋଲାଣ୍ଡରେ ଅଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ଟସ୍କଙ୍କ ସହ ଆଲୋଚନା କରିବେ। ତେବେ ଜେଲେନ୍ସ୍କି ଆମେରିକାର ବୈଦେଶିକ ସଚିବ ଭାବେ ମନୋନୀତ ହୋଇଥିବା ସିନେଟର ମାର୍କୋ ରୁବିଓଙ୍କ ବୟାନ ମଧ୍ୟ ସାମ୍ନାକୁ ଆସୁଛି ଯେ ୟୁକ୍ରେନରେ ପ୍ରାୟ 3 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ପାଇଁ ପ୍ରୟାସ ଚାଲିଛି। ଉଭୟ ରଷିଆ ଏବଂ ୟୁକ୍ରେନକୁ ସହମତି ପ୍ରକାଶ କରିବାକୁ ପଡ଼ିବ। ଉଭୟ ଦେଶ ରାଜି ହେବା ଦରକାର, ଏହି ସଂଘର୍ଷର ଅନ୍ତ ହେବା ଦରକାର। କିନ୍ତୁ ଏହା ଏକ କଠିନ କାମ ହେବ, ଯାହା ମାର୍କୋ ରୁବିଓ ପୋଲାଣ୍ଡରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜେଲେନ୍ସ୍କିଙ୍କ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ ସେନାକୁ ଆବଶ୍ୟକ 250 ବିଲିୟନ ଡଲାର। ତେବେ ୟୁକ୍ରେନ ଏହି ଅର୍ଥ ପାଖରେ ନଥିବା ସମାନ ପ୍ରକାରର ଅସ୍ତ୍ରଶସ୍ତ୍ର ଆମଦାନୀ ପାଇଁ ମଧ୍ୟ ଖର୍ଚ୍ଚ କରିବ। ତେବେ ଫେବୃଆରୀ 2022ରେ ୟୁକ୍ରେନ ଉପରେ ଆକ୍ରମଣ ପରେ ଆମେରିକା, ବ୍ରିଟେନ, ଜାପାନ ଏବଂ କାନାଡା ରଷିଆର ସେଣ୍ଟ୍ରାଲ ବ୍ୟାଙ୍କର ପ୍ରାୟ 300 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ଜବତ କରିଛି। ତେବେ ରୁଷ କହିଛି, ୟୁକ୍ରେନ ଉପରେ 43ଟି କ୍ରୁଜ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କରିଛି। କେବଳ ଏତିକି ନୁହେଁ, 74ଟି ଆଟାକ୍ ଡ୍ରୋନ୍ ସହିତ ଆକ୍ରମଣ କରାଯାଇଛି। ମୁଖ୍ୟତଃ ଯଦି ନଜର ପକାଇବା ଯେ ଇଏ ପୋଲାଣ୍ଡରୁ କିଛି ବୟାନ, ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସୁଛି। ତେବେ ପଶ୍ଚିମ ୟୁକ୍ରେନର ସ୍ଥାନଗୁଡ଼ିକୁ ଲକ୍ଷ୍ୟ କରି ଆକ୍ରମଣ କରାଯାଇଥିଲା ଆଉ ଏ ଆକ୍ରମଣ କରିଥିଲା ରୁଷ। ତେବେ ୟୁକ୍ରେନର ବାୟୁସେନା କହିଛି, ପ୍ରତିରକ୍ଷା ବ୍ୟବସ୍ଥା ଅଧିକାଂଶ କ୍ଷେପଣାସ୍ତ୍ରକୁ ଅକ୍ଷମ କରିଛି। ଯେଉଁ ମୁଖ୍ୟ ମୁଖ୍ୟ ଜାଗାକୁ ଟାର୍ଗେଟ କରାଯାଉଛି, ବଳ ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି। ଟ୍ରମ୍ପଙ୍କ ପରାମର୍ଶଦାତାମାନେ କହିଛନ୍ତି, ୟୁକ୍ରେନ ଯୁଦ୍ଧର ସମାଧାନ ପାଇଁ ମାସ ମାସ କିମ୍ବା ତାଠାରୁ ଅଧିକ ସମୟ ଲାଗିବ। ଯେହେତୁ ଦୀର୍ଘଦିନ ଧରି ଉଭୟଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତି ଜାରି ରହିଛି, ଉଭୟ ଏଯାଏ ସହମତି ପ୍ରକାଶ କରୁନାହାନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। ତେଣୁ ହୁଏତ ଯଦି ସେମାନଙ୍କୁ ବୁଝେଇବାକୁ ପଡୁଛି ବା ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପଡୁଛି, ହୁଏତ ତାହା ମାସ ମାସ ବି ସମୟ ଲାଗିପାରେ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ପ୍ରଥମ ଦିନରେ ତାଙ୍କର ସବୁଠାରୁ ବଡ଼ ବୈଦେଶିକ ନୀତିରେ ରୁଷ ୟୁକ୍ରେନ ଯୁଦ୍ଧ ରହିବ, ଯାହା ସେ ଦାୟିତ୍ୱ ନେବା ଆଗରୁ ମଧ୍ୟ କହିସାରିଛନ୍ତି। ରୁଷ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଜର୍ମାନୀ ୟୁକ୍ରେନକୁ ଅତିରିକ୍ତ 60ଟି IRIS-T anti aircraft କ୍ଷେପଣାସ୍ତ୍ର ଦେବ। ଅର୍ଥାତ୍ ଅନ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସହଯୋଗ କରୁଛନ୍ତି ସତ, ତାପରେ ବି ରୁଷ ଆଗରେ ଧରାଶାୟୀ ହେଉଛି ୟୁକ୍ରେନ। ଜେଲେନ୍ସ୍କି ଏବଂ ଜର୍ମାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି, ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ କେମିତି ଜର୍ମାନ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେବ। ଯେହେତୁ ୟୁକ୍ରେନର ସ୍ଥିତି ଏବେ ବେଶ ଗମ୍ଭୀର ରହିଛି, ଆର୍ଥିକ ସ୍ଥିତି ଭଲ ନାହିଁ ୟୁକ୍ରେନର, ସୈନ୍ୟ ବଳ ମଧ୍ୟ କମି ଆସିଛନ୍ତି। ତେବେ ୟୁକ୍ରେନ ଅଞ୍ଚଳକୁ କ୍ରମାଗତ ଆକ୍ରମଣ କରିଚାଲିଛି ରୁଷ। ଟ୍ରମ୍ପ ଶପଥ ଗ୍ରହଣ କରିବା ପରେ ରୁଷ ବିରୋଧରେ ଯୁଦ୍ଧରେ ଆମେରିକା ୟୁକ୍ରେନର ସାମରିକ ସାମର୍ଥ୍ୟ ବୃଦ୍ଧି ଜାରି ରଖିବ ବୋଲି ଜେଲେନ୍ସ୍କି ମଧ୍ୟ ଏକଥା କହିଛନ୍ତି। ତେବେ ଜେଲେନ୍ସ୍କି ଦୋହରାଇଛନ୍ତି ଯେ ୟୁକ୍ରେନ ଦୃଢ଼ ସୁରକ୍ଷା ଗ୍ୟାରେଣ୍ଟି ଚାହୁଁଛି। ଅର୍ଥାତ୍ ପୁଣି ଥରେ କହିଦେଇ କଥା ବଦଳାଇ ଦେବ ସେ କଥା ନୁହେଁ, ଦୃଢ଼ ଚୁକ୍ତି ଦରକାର ୟୁକ୍ରେନ ପାଖରେ। ସୈନ୍ୟ ହସ୍ତାନ୍ତର ଚୁକ୍ତିରେ ରୁଷ ୟୁକ୍ରେନ ରାଜି ହୋଇଛନ୍ତି। ତେବେ ଉଭୟ ଯେତେବେଳେ ଉଭୟଙ୍କ ଦେଶରେ ସୈନ୍ୟ ରଖିଛନ୍ତି, ସୈନ୍ୟ ମୁତୟନ ଅଛନ୍ତି, ସେମାନଙ୍କୁ କେମିତି ଅପସାରଣ କରି ଅଣାଯିବ ସେ ନେଇ ମଧ୍ୟ ରାଜି ହୋଇଥିବା ଗୋଟିଏ ଖବର ରହୁଛି। 25 ରୁଷୀୟ ସୈନିକଙ୍କୁ କିଭ୍ ଶାସନ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳରୁ ପ୍ରତ୍ୟାହାର କରାଯାଇଛି। ଏହାପରେ 25 ଜଣ ୟୁକ୍ରେନ ସୈନିକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା।